ନୟାଗଡ଼ର MVI ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ଇଏ ହେଉଛି ଭୁବନେଶ୍ୱର ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ପଞ୍ଚାନନ ବେହେରା ଯିଏ ରହିଛନ୍ତି ତାଙ୍କ ଘରେ ଆଜି ସକାଳ ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲେ। ଶୈଳଶ୍ରୀ ବିହାର ଏ ଘରୁ ଯାହା ଦେଖୁଛନ୍ତି ଆପଣ ଦୃଶ୍ୟ, ଇଏ ଯେଉଁ କାଗଜପତ୍ର ଦେଖୁଛନ୍ତି, ବାବୁଙ୍କର ରୁଚି ଥିଲା ଯେତିକ କଳା ଧନର ପ୍ଲଟ୍ ଉପରେ ପ୍ଲଟ୍ କିଣିବେ। 30ରୁ ଉର୍ଦ୍ଧ୍ୱ ପ୍ଲଟ୍ ବର୍ତ୍ତମାନ ତାଙ୍କଠୁ ଠାବ କରାଯାଇଛି ଏବଂ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତାଙ୍କୁ ଯାଞ୍ଚ କରୁଛନ୍ତି ଯେ କଳା ଟଙ୍କା ଯେଉଁ ସଞ୍ଚୟ କରିଥିଲେ ବାବୁ, ସେ କଳା ଟଙ୍କାର ପାହାଡ଼ରେ ଯେ କେତେ ଟଙ୍କା ସେ ଗଚ୍ଛିତ କରି ରଖିଛନ୍ତି ଏବଂ ଆୟଠାରୁ ଉର୍ଦ୍ଧ୍ୱ କେତେ ଟଙ୍କା ସେ ରୋଜଗାର କରୁଛନ୍ତି। ପଞ୍ଚାନନ ବେହେରା ଯେହେତୁ ନୟାଗଡ଼ର MVI RTOରେ କାମ କରୁଥିଲେ ଏବଂ RTOରେ ଗାଡ଼ି ସମ୍ବନ୍ଧୀୟ ଯେହେତୁ ତାଙ୍କର ରହୁଥିଲା ଯାଞ୍ଚ କରିବା, ଯେ ସେତେବେଳେ ସେ ଟଙ୍କା ନେଇ ଏସବୁ କଳା ଧନ ଠୁଳ କରିଥିବାର ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ଆଜି ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ସ୍ଥାନରେ ନୟାଗଡ଼ ସମେତ ଏକାକାଳୀନ ଭାବରେ 6ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଏଥିପାଇଁ ଯେଉଁମାନେ ରହିଛନ୍ତି 6 ଜଣ DSP, 3 ଜଣ ଇନ୍ସପେକ୍ଟର, 8 ଜଣ ASI ଲାଗିଥିଲେ। ଏବଂ ଲାଗିବା ପରେ ଯେତେବେଳେ ତଦନ୍ତ କରାଯାଉଥିଲା, ପଞ୍ଚାନନ ବେହେରାଙ୍କ ଘରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ କିଛି କ୍ୟାସ୍ ମଧ୍ୟ ଜବତ କରାଯାଇଛି। ପାଖାପାଖି କ୍ୟାସ୍ ବେଶୀ କିଛି ମିଳିନାହିଁ, କିନ୍ତୁ ବାବୁଙ୍କର ରୁଚି ଥିଲା କଳା ଟଙ୍କାରେ ଯେ ପ୍ଲଟ୍ ଉପରେ ପ୍ଲଟ୍ କିଣିବା। ଭୁବନେଶ୍ୱରରେ ଯେଉଁ ରହିଛି ମୁଖ୍ୟ ଜାଗାମାନଙ୍କରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପ୍ଲଟ୍ ମଧ୍ୟ ମିଳିଛି ଏବଂ ବେନାମୀ ପ୍ଲଟ୍ ମଧ୍ୟ ସେ ଜବରଦଖଲ କରିଛନ୍ତି। ଏବଂ ଯଦି ସୁନା ଗହଣା କଥା କହିବା, ବର୍ତ୍ତମାନ ସୁନା ଗହଣା ମଧ୍ୟ ତାଙ୍କ ଘରୁ ବାହାରିଛି, ସୁନାର ହାର ଆସିଛି, ମୁଦି ମଧ୍ୟ ସାମ୍ନାକୁ ଆସିଛି, ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏବଂ ଯେହେତୁ ନୟାଗଡ଼ର RTO ଅଫିସରେ ଚାକିରି କରିଥିଲେ, MVIରେ ଅଫିସର ଥିଲେ, ଯେ ଏତେ ଟଙ୍କା କେଉଁଠୁ ଆସିଲା, ଆୟଠାରୁ କେତେ ଗୁଣା ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ବେନାମୀ ସମ୍ପତ୍ତି ଠୁଳ କରିବାର କେଉଁଠୁ ଏତେ ଟଙ୍କା ଆସିଲା, ସେସବୁର ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାହିଁକିନା ଦୀର୍ଘ ଦିନ ଯଦି ଦେଖାଯିବ, ଜିରୋ ଟଲରେନ୍ସ ନୀତି ଆପଣେଇଛି ଭିଜିଲାନ୍ସ ବିଭାଗ। ଲାଞ୍ଚଖୋର କିମ୍ବା କଳା ଟଙ୍କାର ଯେଉଁମାନେ ସାମ୍ରାଜ୍ୟ ପାହାଡ଼ ଗଢ଼ିଛନ୍ତି, ସେମାନଙ୍କ ଉପରେ ନଜର ରଖୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। କାହିଁକିନା ବହୁ କିଛି ଦିନ ଭିତରେ ଯଦି କହିବା, ବର୍ଷେ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଭିଜିଲାନ୍ସ କାନରେ ଏବଂ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ବାବୁଙ୍କର ଯେହେତୁ ବର୍ତ୍ତମାନ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଜେରା କରୁଛି ପୋଲିସ ଭିଜିଲାନ୍ସ ବିଭାଗ, ଯେ ଏଥିପାଇଁ ବାବୁଙ୍କର ଯେହେତୁ ମଲ୍ଟି ଡୁପ୍ଲେକ୍ସ ଘରଠୁ ଆରମ୍ଭ କରି ଅଚଳାଚଳ ସମ୍ପତ୍ତି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କାହିଁକିନା କ୍ୟାସ୍ ଆକାର ଦେଖିବା, 30,000ରୁ 40,000 ଟଙ୍କା ଭିତରେ କ୍ୟାସ୍ ମିଳିଛି ଏବଂ ଏ ଯେଉଁ ଟଙ୍କାରେ ଘରକୁ ସଜାଡ଼ିବାରେ ସେ ବେଶୀ ବିଶେଷ କରିକି ଏ ଟଙ୍କା ଖର୍ଚ୍ଚ କରୁଥିଲେ। ଏବଂ ଖର୍ଚ୍ଚ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଏବଂ ସୁନା ଗହଣାର ସବୁର ଚିଠା ପ୍ରସ୍ତୁତ କରୁଛି। ଆହାରି ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛି କେବଳ ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନରେ 30ଟି ପ୍ଲଟ୍ ରହିଛି ଏବଂ ନୟାଗଡ଼, କଟକରେ ଅନ୍ୟାନ୍ୟ ଘର ମଧ୍ୟ ତଦନ୍ତ କରାଯାଉଛି। ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ ଆୟଠାରୁ କେତେ ଗୁଣା ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ବାବୁଙ୍କର ଯେହେତୁ ରୁଚି ଥିଲା ଯେ କଳା ଟଙ୍କାରେ ପ୍ଲଟ୍ ଉପରେ ପ୍ଲଟ୍ କିଣିବେ ଏବଂ ଅଚଳାଚଳ ସମ୍ପତ୍ତିର ମାଲିକ ହେବେ, ନୟାଗଡ଼ ଚାକିରି କରୁଥିଲେ, କିନ୍ତୁ ଭୁବନେଶ୍ୱରର ଯେଉଁ ଜାଗା ରହିଛି ତାଙ୍କର ପସନ୍ଦ ଥିଲା, କାହିଁକିନା ପ୍ରାଇମ୍ ଲୋକେସନରେ 30ରୁ ଉର୍ଦ୍ଧ୍ୱ ପ୍ଲଟ୍ ମଧ୍ୟ କିଣି ସାରିଛନ୍ତି ଏବଂ ଅନେକ ପ୍ଲଟ୍ କିଣିବା ପାଇଁ ମଧ୍ୟ ଯୋଜନା କରିଥିଲେ ବୋଲି ଯାହା କୁହାଯାଉଛି। ଏବଂ ନୟାଗଡ଼, କଟକର ସମ୍ପତ୍ତି ବର୍ତ୍ତମାନ ତଦନ୍ତ ଚାଲିଛି, ତାଲିକା ପ୍ରସ୍ତୁତ ହେଉଛି ଏବଂ ଭୁବନେଶ୍ୱରରେ ଯେଉଁ କୁହାଯାଉଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଜଣାପଡ଼ିବ ତଦନ୍ତ ପରେ ଯେ ଆୟଠାରୁ କେତେ ଗୁଣା ସମ୍ପତ୍ତି ପୂର୍ଣ୍ଣଚନ୍ଦ୍ର ବେହେରା ଠୁଳ କରିଛନ୍ତି ଏବଂ ଏ ଟଙ୍କାର ଉତ୍ସ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।